ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଣା ପୁରା ଫୁଲ୍ ମଦ ପିଇ ଆସି କହିବ ଯେ ସନ୍ଧ୍ୟା, ଏ ସନ୍ଧ୍ୟା। ହଠାତ୍ କରି ସନ୍ଧ୍ୟା ସନ୍ଧ୍ୟା ଡାକ ଶୁଣି ସମସ୍ତେ ଚେଇଁ ଉଠିବେ। ରଘୁ, ଶ୍ରୀ, ସନ୍ଧ୍ୟା, ମା ସାଆନ୍ତାଣୀ ସମସ୍ତେ ଉଠିଯିବେ। ମା ସନ୍ଧ୍ୟା କହିବ ଯେ ଶ୍ରୀ, ଇଏ ତ ୟାଙ୍କ ପାଟି ଶୁଭୁଛି, ଚାଲ ତ ଦେଖିବା। ହଠାତ୍ କରି ପୁଣି ସେ ରାଣା ସନ୍ଧ୍ୟା ସନ୍ଧ୍ୟା କହି ଚିଲେଇବ। ରଘୁ ଉଠିଯିବ। ରଘୁ ଉଠିଲା ପରେ ମା ସାଆନ୍ତାଣୀ କାହା ସ୍ୱର ଭାବି ସେ ତାଙ୍କ ତମ୍ବୁ ଭିତରୁ ବାହାରି ଆସିବେ। ସେଇ ଟାଇମ୍ରେ ରାଣା କହିବ ସନ୍ଧ୍ୟା। ସନ୍ଧ୍ୟା ଯାଇକି କହିବ, ଆରେ ତୁମର କ'ଣ ହେଇଛି? ତୁମେ ସେମିତି କାହିଁ ହେଉଛ? ଶାନ୍ତ ହୁଅ। ରାଣା କହିବ ଯେ ତମେ ଚୁପ୍ କର, ତମ ଯୋଗୁଁ ମୋ ପୁଅ ମୋ କଲର୍ ଧରିଛି, ଆଉ ସେ ହେଉଛି ମୋ ପୁଅ, ତମ ଯୋଗୁଁ ଆଜି ସେ ଏତେ ଅବସ୍ଥା। ଆଉ ଆମେ ଆଜି ସେଇ ଟାଇମ୍ରେ ରଘୁ କହିବ ଯେ ଆଚ୍ଛା, ଆଜି ଏତେ ଦିନ ପରେ ଭାଇର ମର୍ଦ୍ଦପଣିଆ ଉଠିଲା, ଆଜି କ'ଣ ହେଇଛି? ପୁରା କଡ଼ା ଗଣ୍ଡା କରି ହିସାବ, ପୁରା କଡ଼ା। ସନ୍ଧ୍ୟା କହିବ ଯେ ତମେ ସେମିତି ହୁଅନା, ଶାନ୍ତ ରୁହ। ରାଣା କହିବ ଯେ ତମେ ଚୁପଚାପ ଏ ଘରୁ ବାହାରି ଯାଅ, ତମ ଯୋଗୁଁ ଏତେ ସବୁ ପାଲା ହେଉଛି। ଏଇସବୁ ଭିତରେ ଝଟପଟ ଭିତରେ ସେମାନେ ବହୁତ ଜୋରରେ ଚିଲାଚିଲି କରୁଥିବେ। ରାଣା କିନ୍ତୁ ହଠାତ୍ କରି ଆସି କହିବ ଯେ ମା ସାଆନ୍ତାଣୀକୁ, ମା, ତମେ ବୋଧେ ଭୁଲି ଯାଉଛ, ଅଂଶ ମୋ ପୁଅ, ଆଉ ଅଂଶର କେହି କିଛି ବି କରିବାକୁ ଚେଷ୍ଟା କଲେ ସେ ଆଗେ ମୋତେ ସାମ୍ନା କରିବ, ମୋ ରକ୍ତ ତା ଦେହରେ ବହୁଛି। ମା ସାଆନ୍ତାଣୀ କହିବେ, ତୁ ବୋଧେ କିଛି ବୁଝିପାରୁନୁ, ତୋରି ରକ୍ତ, ତୋ ଦେହର ରକ୍ତ ବୋହୁଥିବା ସେଇ ପିଲା ହିଁ ତୋ ମାଆର ଜୀବନ ନେବାକୁ ବୁଝି ବସିଥିଲା, ତୁ କ'ଣ ସେଇଟା ଦେଖିପାରୁନୁ ନା ବୁଝିପାରୁନୁ? କହିକି ମା ସାଆନ୍ତାଣୀ ବହୁତ ଜୋରରେ ଚିଲେଇବ। ରାଣା କହିବ, ଆଚ୍ଛା, ମୁଁ ସବୁ ବୁଝିପାରୁଛି, ହେଲେ ଅଂଶ ମୋ ପୁଅ ଆଉ ମୁଁ ତାକୁ ଜନ୍ମ କରିଛି, ତାର କେହି କିଛି ବି କରିପାରିବେନି। ଆଉ ସେ ଯେଉଁ ଜୀବନ ତ ଆଜିକାଲି ସେ ବହୁତ ଇଏ ହେଲାଣି, ସେଥିପାଇଁ ମୋ କଲର୍ ଧରିଲା। ହଠାତ୍ କରି ସେଇ ଟାଇମ୍ରେ ଜୀବନ ଆଉ ଜ୍ୟୋତି ଦୌଡ଼ି ଆସିବେ। ଦୌଡ଼ିକି ଆସିଲା ପରେ ଦେଖିବେ ଯେ ସେଠି ରାଣା ବହୁତ ଜୋରରେ ପାଟିତୁଣ୍ଡ କରୁଛି ଆଉ ଚିଲାଚିଲି କରୁଛି। ଜୀବନକୁ ଦେଖି ମା ସାଆନ୍ତାଣୀ କହିବେ ଯେ ଜୀବନ, ତୋ ବାପାକୁ ଟିକେ ବୁଝା, ତାର ବୁଦ୍ଧି ସବୁ ଭ୍ରଷ୍ଟ ହେଇଗଲାଣି। ଏଇସବୁ ବିଷୟରେ ଜୀବନ ଯାଇ କହିବ ଯେ ବାବା, ତମେ ଟିକେ ଶାନ୍ତ ହୁଅ। ହଠାତ୍ କରି ରାଣା ଜୀବନର କଲର୍କୁ ଧରି ପକାଇବ, କହିବ ତୁ ମୋ କଲର୍ ଧରିଥିଲୁ ନା? ଆରେ ବାପାର କଲର୍ ଧରିଥିଲୁ, ତୋତେ ଟିକେ ଲଜ୍ଜା ଲାଗୁନି? କହିଦେଉଥିବ। ଜୀବନ କିନ୍ତୁ କହିବ ଯେ ଶାନ୍ତ ହୁଅ, କିନ୍ତୁ ଏପଟେ ରାଗି ଯାଉଥିବ। ହେଲା, କହିବ ଯେ ଅଂଶ ମୋ ପୁଅ, ତାର କେହି କିଛି ବି କରିପାରିବେନି କହି।